କଟିକଟା ଆଇଣ୍ଡା ଗ୍ରାମ୍ୟରାସ୍ତା ଅବସ୍ଥା ଶୋଚନୀୟ। ଟିକେ ନଜର ପକାନ୍ତୁ ଏହି ରାସ୍ତାଟି ଉପରେ କିପରି ଯିବା ଆସିବା କରୁଛନ୍ତି କୁନି କୁନି ଛାତ୍ରଛାତ୍ରୀ ଓ ଆବାଳ ବୃଦ୍ଧା ବନିତା, ଆଉ କିପରି ଯାତାୟାତ କରୁଛି ବାଇକ୍ ଆରୋହୀ ଓ ଚାରି ଚକିଆ ଯାନ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ। ଆଜି ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମୀଣ ବିକାଶ ପାଇଁ ଶହ ଶହ ଯୋଜନା କରୁଥିବା ବେଳେ ହେଲେ ଏ କ'ଣ ଏକି ଦୃଶ୍ୟ, ଯେଉଁଠି ରାସ୍ତା ଅଛି ହେଲେ ଅସରାଏ ବର୍ଷା ହେଲେ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ହଁ ଆଜ୍ଞା, ଆପଣ ଭାବୁଥିବେ ଆମେ ଆଉ କେଉଁ ଦୁର୍ଗମ ଅଞ୍ଚଳ କଥା କହୁଛୁ। ନାହିଁ ଆଜ୍ଞା, ଏ ହେଉଛି ଖୋଦ୍ କଟକ ଜିଲ୍ଲା ମହଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତ କୋଇଲି ବ୍ଲକ କଟିକଟା ଗ୍ରାମ ପଞ୍ଚାୟତ ଆଇଣ୍ଡା ଗ୍ରାମର 11 ନମ୍ବର ୱାର୍ଡ ରାସ୍ତାର ସମସ୍ୟା, ଯେଉଁଠି ଦୀର୍ଘ ବର୍ଷ ଧରି ରାସ୍ତା କାମ ହୋଇନାହିଁ। ସ୍ଥାନୀୟ ସରପଞ୍ଚ ଓ ବ୍ଲକ ପ୍ରଶାସନ ନିକଟରେ ବାରମ୍ବାର ଏହି ୱାର୍ଡର ବାସିନ୍ଦା ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନର ନିଦ ଭାଙ୍ଗୁନାହିଁ। କାହିଁକି ତାହା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସନ୍ତୁ ଶୁଣିବା ଏ ସଂକ୍ରାନ୍ତରେ କ'ଣ କହୁଛନ୍ତି ଉକ୍ତ ଗ୍ରାମର ଗ୍ରାମବାସୀ ବୃନ୍ଦ।
ମୋ ନାଁ ରୀନା ମଲ୍ଲିକ। ମୁଁ ଆଇଲିଣି 30 ବର୍ଷ ହେଲା ଗାଁକୁ ବୋହୂ ହେଇକି, ବାପଘର କେନ୍ଦ୍ରାପଡ଼ା। ହଁ, ଅସୁବିଧାରେ ଇଏ ଆଣ୍ଡା ଗାଁକୁ ଆଇଲି ବୋହୂ ହେଇକି 30 ବର୍ଷ ହେଲା। ମୁଁ ଦେଖି ଆଉଛି ଏତେଟା ସରପଞ୍ଚ ଆସିଲେ ଏ ରାସ୍ତା ବି କଲେନି ହେଲା। ସବୁ ଜାଗାରେ ପାଣି ପାଇପ୍ ସୁବିଧା, ଡ୍ରେନ୍ରେ ସବୁଥିରେ, ମାନେ ଲାଇନ୍ ବିଜୁଳିରେ ସବୁଥିରେ ସୁବିଧା ହେଉଛି, ଏ ଗାଁରେ ସୁବିଧା ଜମା ହେଉନି। ହଁ, ଆଉ ସରପଞ୍ଚ ବି ଏବେ ଭୋଟ ନେବାକୁ ଆଉଛନ୍ତି ଯେତିକି ସେତିକି, ଗାଁକୁ ବି ସରପଞ୍ଚ ଏ ଗାଁକୁ ବି ମାଡ଼ୁନାହାନ୍ତି। ହଁ, ଆମ ଛୁଆ ପିଲା ଯିବାକୁ, ଆମର ଗୋଟେ ବୁଢ଼ା ଅଛି, ମୋ ଘରେ ଗୋଟେ ଡେଲିଭରି ଅଛି, ମୁଁ ନେଇପାରୁନି। ଆଉ ଆମ୍ବୁଲାନ୍ସ ଗାଡ଼ି ପଶି ପାରୁନି, ଫାୟାର ଅଫିସ୍ ଗୋଟେ ଗାଡ଼ି ଲାଇନ୍ ଘରେ ନିଆଁ ଲାଗିଗଲେ ସିଏ ବି ପଶି ପାରୁନି। ଆଉ ଏମିତି ସୁବିଧାର ଆମେ ଅସୁବିଧା ରହୁଛି। ସରକାର ଯିଏ ବି ନବୀନ ପଟ୍ଟନାୟକ ଆମକୁ ଚାଉଳ ଦେଉଛି, ଟଙ୍କିକିଆ ଚାଉଳ ଆମେ ଖାଉଛୁ। ସରକାର ଏ ରାସ୍ତା କାହିଁ କରୁନାହାନ୍ତି? ଆମ ସବୁ ସୁବିଧାରେ ରାସ୍ତାର ବହୁତ ସୁବିଧାରେ, ଲାଇନରେ, ଡ୍ରେନରେ, ଏ ଯେଉଁ ବିଜୁଳିରେ ସବୁ ଅସୁବିଧା ଆମର ରହୁଛି। କ'ଣ ପାଇଁ ଏ ସରକାର ସରପଞ୍ଚ ଶୁଣୁନାହାନ୍ତି? ଟୋଟାଲି ବି ଆମ ଦୁଆର ମୁହଁକୁ ଆସୁନାହାନ୍ତି। ଭୋଟ ନେଉଛନ୍ତି ଯେତିକିବେଳେ ସେତିକିବେଳେ ଯାକେ ଆଉଛନ୍ତି। ହଁ ହେଇଯିବ, ଆଜି ହେଇଯିବ, କାଲି ହେଇଯିବ, ଏ 8 ଦିନ ଭିତରେ ହେଇଯିବ, ପୁଷ ମାସ ଭିତରେ ହେଇଯିବ। ଟୋଟାଲି ଏ ସରପଞ୍ଚ ଏ ଗାଁକୁ ଟୋଟାଲି ବି ଆସୁନାହାନ୍ତି। ସେଇଥିପାଇଁ ଆମେ ଅଭିଯୋଗ କରି ତ ଆପଣମାନଙ୍କୁ ଡାକିଛୁ ଆମେ ହେଲା। ଆଉ ସେ ସରକାର କ'ଣ ବୁଝି କ'ଣ ତାଙ୍କର ସୁବିଧା କ'ଣ କରିବେ, ତେଣୁ ସରକାର ଉପରେ ଆମେ
ଆଗାମୀ ଦିନରେ ଯଦି ନ ଶୁଣନ୍ତି ଆପଣ କ'ଣ?
ନ ଶୁଣିଲେ ଆମେ ଯାଇ ରାସ୍ତାରେ ଆମେ ପିଲା ଛୁଆ ସମସ୍ତଙ୍କୁ ନେଇକି ଆମେ ସେଇଠି ବସିବୁ, ଟାୟାର ଜାଳିକି ବି ବସିବୁ ସେଇଠି। ଆମ ରାସ୍ତା ଆମେ କରିପାରୁନାହାନ୍ତି, ଆମେ ଏଇଠି କାହିଁ ରହିବାକୁ ଯିବୁ? ଆଉ ସବୁ ତ ସୁବିଧା କଲେ ଏ କାହିଁ ନବୀନ ପଟ୍ଟନାୟକ ଭୋଟ ବି ତମେ ଚାହୁଁଛ, ଆମେ ଦେଉଛୁ, ଆମେ ଭୋଟ ବି ନବୀନ ପଟ୍ଟନାୟକ ଦେଉଛୁ, ଟଙ୍କିକିଆ ଚାଉଳ ବି ମିଳୁଛି, ଆମେ ତ ଖାଇବାକୁ ଦେଉଛୁ। ରାସ୍ତା ଆମ ଛୁଆ ପିଲା ସ୍କୁଲ ଯିବାକୁ ଏତେ କାଦୁଅରେ ଏତେ ଅସୁବିଧାରେ ଆମେ ଚଳିବୁ କାହିଁ? ସବୁ ଜାଗାରେ ରାସ୍ତା ହେଉଛି, ଗାଁ ଗହଳିରେ ରାସ୍ତା କରୁଛନ୍ତି, ଏ ଗାଁରେ କାହିଁ ରାସ୍ତା କରୁନାହାନ୍ତି?
ଆଜ୍ଞା, ଏ ରାସ୍ତା ତ କେତେ ଅସୁବିଧା ହେଇଛି ଆପଣ ଦେଖୁଛନ୍ତି। 20 ବର୍ଷ ହେଲା ଆମେ ଆସିଲୁଣି, ଏ ରାସ୍ତା କେମିତିଆ ଟିକେ ବି କେହି କାମ କରୁନାହାନ୍ତି। ଆମ ପିଲା ଛୁଆ ସ୍କୁଲ ଯାଇପାରୁନାହାନ୍ତି କି ଆମେ ରୋଗ ବେମାରରେ ପଡ଼ିଲେ ବି ସେ ସୁଦ୍ଧା ଆମେ ହସ୍ପିଟାଲ ଟିକେ ବି ଭଲସେ ଯାଇପାରୁନାହାନ୍ତି। ଆମ ପିଲାପିଲି ସ୍କୁଲ ଗଲାବେଳେ ସାଇକେଲରେ ବି ଏଠି ପଡ଼ି ପାଡ଼ିକି ବିଲରେ ଖଣ୍ଡିଆ ଖାବରା ହେଉଛନ୍ତି, ଗାଡ଼ି ଘୋଡ଼ାରେ ବି ଖଣ୍ଡିଆ ଖାବରା ହେଇକି ପଡ଼ୁଛନ୍ତି। ଏଇ ଅସୁବିଧା ହେଉଛି। ଆମେ ତ ଆପଣଙ୍କୁ ହଜାର ଥର କହିଲୁଣି, ପ୍ରଶାସନକୁ ଜଣାଇ ସାରିଲୁଣି, ଦେଖିଲା ବେଳକୁ କିଛି ପ୍ରତିବାଦ କରୁନାହାନ୍ତି।
ମୋ ନାଁ ସଞ୍ଜିଦା ଖାତୁନ। ବାଟ ଠିକ୍ ହେଉନି। ଯେତେ ସରପଞ୍ଚ ଆସୁଛନ୍ତି, ଯେତେ ପ୍ରଶାସନ କୁହାଯାଉଛି, କେହି ଶୁଣୁନାହାନ୍ତି। କହୁଛନ୍ତି ହଁ କରିଦେବୁ, ସବୁବେଳେ କହୁଛନ୍ତି ଆମେ କରିଦେବୁ। ତାଙ୍କରି ଅପେକ୍ଷାରେ ଆମେ ରହୁଛୁ, ଏବେ ଯାଏଁ କିଛି ହେଇପାରୁନି। ଆଉ କ'ଣ କରିବୁ? ସେଥିପାଇଁ ଅଭିଯୋଗ ଚାଲିଛି, ଆଉ ଅଭିଯୋଗ ସମସ୍ତେ କରୁଛନ୍ତି, ଚାଲିଛି।
ମୁଖ୍ତାର ଆଲମ ସାର୍। ସାର୍, ଆମର ଏ ରାସ୍ତା ଦୀର୍ଘ 20-25 ବର୍ଷ ହେଲା ଏଇ ଅବସ୍ଥାରେ ଅଛି। ଆମ୍ଭେମାନେ ସରପଞ୍ଚକୁ ଜଣେଇଲା ବେଳକୁ ସରପଞ୍ଚ କହୁଛନ୍ତି ଏଇ 8 ଦିନ ଭିତରେ କରିଦେବୁ। ଆଜ୍ଞା, ଏପର୍ଯ୍ୟନ୍ତ କିଛି କାର୍ଯ୍ୟ ହେଉନାହିଁ। ତାପରେ ଦେଖନ୍ତୁ, ଆମ ପିଲାମାନେ ଯେଉଁ ସ୍କୁଲକୁ ଯାଉଛନ୍ତି, ଏଇଠୁ 1-1.5 କିଲୋମିଟର ଢଲେଇ ରାସ୍ତା ପର୍ଯ୍ୟନ୍ତ ଚାଲିକି ଯିବେ। ତାଙ୍କୁ ଆମେ ଛୋଟ ଛୋଟ ପିଲା, ପ୍ରାଇମେରୀ ସ୍କୁଲ ପିଲାଙ୍କୁ ତାଙ୍କୁ ନେଇକି ସେଠି ଛାଡ଼ିବାକୁ ପଡ଼ୁଛି। କିନ୍ତୁ ଗାଡ଼ି ଆସିଲା ପରେ ପିଲା ଘରକୁ ଫେରିବା ପରେ ଆମକୁ ଡର ଲାଗୁଛି, କୁକୁର ଅଛି କି ଅସୁବିଧା ଅଛି। କିନ୍ତୁ ଏ 1 କିଲୋମିଟର ଛୋଟ ଛୋଟ ପିଲା ଚାଲିକି ଆସୁଛନ୍ତି। ତାପରେ ଆମ ଗାଁରେ ଯଦି କାହାର ଡେଲିଭରି ହେଲା ତ ତାଙ୍କୁ ଆମେ ଟେକିକି ନେଇକି ଯିବାକୁ ପଡ଼ୁଛି। ରାସ୍ତା ଅବସ୍ଥା ଏମିତିକି ରାତିରେ ଆମେ ଯିବା ଆସିବା ଯାତାୟାତ କରିପାରୁନୁ। ରାତିରେ ଯଦି କିଏ ଆସିଲା, ଦେଖିବା ଆପଣ, କାଲି ଯେଉଁଟେ ପିଲା ଆମର ତାର ଗୋଡ଼ ଖଣ୍ଡିଆ ହେଇଯାଇଛି ରାତିରେ ଗୋଡ଼ ଖସିକି। ତ ଏଭଳି ପରିସ୍ଥିତିରେ ଆମେ ପ୍ରଶାସନକୁ ଜଣାଇବା ପରେ ବି କିଛି ହେଉନି। ଯଦି ଆଗକୁ ଆପଣମାନେ, ଆଜି ଆପଣମାନଙ୍କୁ ଡାକିଛୁ କେବଳ ଆମେ ଅସୁବିଧା ଜଣାଇବା ପାଇଁ। ଯଦି ଏଇଟା ଆମର ସମାଧାନ କିଛି ନହେଲା, ଆମେ ପିଲା ଛୁଆ ସମସ୍ତେ ମିଶିକି ରାଜରାସ୍ତାରେ ବସିବୁ ଏବଂ ଆନ୍ଦୋଳନ କରିବୁ। ହଁ, କାରଣ ଆମେ କେତେ ଦିନ ବରଦାସ୍ତ କରିବୁ? ଇଲେକ୍ସନ୍ ଆସିବା ସମୟରେ ସମସ୍ତେ ଚିକଣିଆ କଥା କହିକି ଆମ ଗାଁରେ ଶୁଖିଲା ରାସ୍ତା ଥିବ, ଖରା ଦିନରେ ଆସିଲେ ଦେଖି, ବର୍ଷା ଦିନରେ ମାନେ କେବେ ଆସୁନାହାନ୍ତି ଆମ ଗାଁକୁ। ଯେହେତୁ ଆମେ।
କି ଅବସ୍ଥାରେ ଅଛୁ ଏପର୍ଯ୍ୟନ୍ତ କେହି ଦେଖୁନାହାନ୍ତି। ଏଇ ପରିସ୍ଥିତିରେ ଆମେ ଆପଣମାନଙ୍କୁ ଡାକିଛୁ, ଆପଣମାନେ ସରକାରକୁ ଜଣାନ୍ତୁ। ଆମେ ସରକାରକୁ ଜଣାଇ ସାରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଆକ୍ସନ୍ ନିଆଯାଇନାହିଁ। ଯେହେତୁ ଆମେ ବହୁତ ଅସୁବିଧାରେ ଅଛୁ, ଆପଣମାନଙ୍କ ପାଖରେ ଆମେ ଏଇଟା ଜଣାଉଛୁ, ଆପଣ ପ୍ରଶାସନକୁ ଜଣାନ୍ତୁ।
ଚାହୁଁଛି ଯେ ସରପଞ୍ଚ ଯେତେବେଳେ ହେଲା, ଏବେ ପର୍ଯ୍ୟନ୍ତ ସରପଞ୍ଚ ଆମ ଗାଁକୁ ଆସିନାହିଁ କି ଆମ ଗାଁର କାମ ହେଉନାହିଁ। ଆମ ପିଲା ଛୁଆ 10 ଥର ପଡ଼ିଛି, ମୁଁ ନିଜେ 10 ଥର ପଡ଼ିଛି, ମୁଁ ନିଜେ 10 ଥର ପଡ଼ିଛି ଗାଡ଼ି ନେଇକିରି।
କ'ଣ ଆପଣଙ୍କର ଅଭିଯୋଗ ଅଛି? କ'ଣ କେମିତି ଆପଣ?
ଆମର ରାସ୍ତା ଦରକାର, ଆଉ କିଛି ଦରକାର ନାହିଁ। ଆମର ରାସ୍ତା ଦରକାର।